ଗର୍ବ ଅନୁଭବ କରୁଛେ, ଭାରତୀୟ ବୋଲି ଗର୍ବର ସହିତ କହୁଛେ, ଯେଉଁମାନେ କଷ୍ଟ ସହି। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜଃ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମଃ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରେ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରେ। ସ୍ମରନ୍ତେ ସକଳ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜଗନ୍ନାଥ।
ଓ ଏହା ଏକ ପ୍ରକାର ସିଲିଣ୍ଡର। ଏଥିରେ କିଛି କଣ ନଥାଏ। ଏହା ଦ୍ୱାରା ପିଲାମାନେ ଆ ଉପରେ ଚଢି ବି ପାରିବେ ଓ ଏଥିରେ ସରଳ ରେଖା, ରଶ୍ମି ରେଖାଖଣ୍ଡକୁ ନେଇକି ଏକ ପ୍ରକାରର ଚକ୍ରି ତିଆରି ହେଇଛି।
ଇଏ କଣ?
ଇଏ ବିଭିନ୍ନ ପ୍ରକାରର କୋଣ, ସରଳ ରେଖା, ସ୍ଥୂଳ କୋଣ ଓ ସମକୋଣ ଓ ସୂକ୍ଷ୍ମ କୋଣ। ଏହା ଦ୍ୱାରା ପିଲାମାନେ କୋଣ ବିଷୟରେ ବି କିଛି ଶିଖିପାରିବେ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ପାତ୍ର ଆଉ ମୁଁ ପ୍ରୋଜେକ୍ଟ କରିଛି ଅଗ୍ନି ଉଦ୍ଗୀରଣ ବିଷୟରେ। ଭୂ ଅଭ୍ୟନ୍ତରୀଣ କେତେକ ସ୍ଥାନରେ କେତେକ ଶିଳା ତରଳ କିମ୍ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ଏହାକୁ ମାଗ୍ମା କୁହାଯାଏ। ଭୂତ୍ୱକର କେତେକ ସ୍ଥାନରେ ମାଗ୍ମା ଗଚ୍ଛିତ ହୋଇ ରହିଥାଏ, ତାକୁ ମାଗ୍ମା କୋଠରୀ କୁହାଯାଏ। ବେଳେ ବେଳେ ଭୂତ୍ୱକର ଫାଟ କିମ୍ବା ଦୁର୍ବଳ ସ୍ଥାନ ଦେଇ ମାଗ୍ମା ବାହାରକୁ ବାହାରି ଆସିଥାଏ। କଠିନ ମାଗ୍ମା ସହ କଠିନ ପଦାର୍ଥ ଏବଂ ଜଳୀୟ ବାଷ୍ପ ମଧ୍ୟ ବାହାରକୁ ବାହାରି ଆସିଥାଏ। ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗ୍ମା ସହ କଠିନ ଓ ଗାସିଆ ପଦାର୍ଥ ବାହାରିଥାଏ, ତାକୁ ମାଗ୍ମା କୋଠରୀ କୁହାଯାଏ। ଆମେ ଆମର ମାଗ୍ମା ଅଗ୍ନିବିଡ଼ାନ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋ ନାଁ ହେଉଛି ରିତେଶ କୁମାର ପଣ୍ଡା। ମୁଁ ଗୋଟିଏ ଜଳ ସଂରକ୍ଷଣ କରିଛି।
କୁହ।
ଏଇ ଜଳ ଛାତ ଉପରେ ପଡୁଥିବା ବର୍ଷା ପାଣିକୁ ଆମେ ୱେଷ୍ଟ ନ କରି ଆମେ ଟାଙ୍କି ଭିତରେ ସଂରକ୍ଷଣ କରି ରଖିପାରିବା। ଆମେ ଟାଙ୍କିରୁ ପାଣି ନେଇ କୂପରେ ପକାଇ ଓ କାର ୱାଶ କରିପାରିବା। ଓ କାର ୱାଶରୁ ସେଇ ପାଣି ନ ୱେଷ୍ଟ କରିକି ବଗିଚାକୁ ଦେଇପାରିବା ଓ ପଣ୍ଡର ପାଣିକୁ ଆମେ ସଂରକ୍ଷଣ କରି ରଖିପାରିବା।
ଗାର୍ଡେନରେ ବି ୟୁଜ୍ କରିପାରିବା।
ଗାର୍ଡେନରେ ବି ୟୁଜ୍ କରିପାରିବା। ଆଉ ପୁଣି ଟାଙ୍କିରୁ ଆମେ ବେସିନରେ ହାତ ଧୋଇପାରିବା ଓ ବେସିନର ପାଣିକୁ ୟୁଜ୍ କରି ଟଏଲେଟକୁ ଫ୍ଲସ୍ କରିକି ଟଏଲେଟକୁ ଫ୍ଲସ୍ କରିପାରିବା।
ଟଏଲେଟ ବି ୟୁଜ୍ କରିପାରିବା। ହେଲା।
ମୋ ସ୍କୁଲ ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡଗରପଡ଼ା। ମୋ ନାମ ହେଉଛି ସୌମ୍ୟାଶ୍ରୀ ବେହେରା, ଶ୍ରେଣୀ ପଞ୍ଚମ। ମୋ ବିଷୟ ନାମ ହେଉଛି ସୁଷମ ଖାଦ୍ୟ। ମୁଁ ସୁଷମ ଖାଦ୍ୟର ନାଁ କହୁଛି। ପୁଷ୍ଟିସାର। ପୁଷ୍ଟିସାରରେ ଅଛି ସୋୟାବଡ଼ି, ଡାଲି, ଯୋଉ ବୁଟ ଡାଲି, ହରଡ଼ ଡାଲି, ଦହି, ଅଣ୍ଡା ଆଉ କ୍ଷୀର। ସ୍ନେହସାର ଖାଦ୍ୟରେ ଅଛି ତେଲ, ସୋରିଷ ଆଉ ଅଣ୍ଡାରେ ଯୋଉ ବାହାରିଥିବା କେଶର। ଶ୍ୱେତସାର ଖାଦ୍ୟ ହେଲା ସୁଜି, କନ୍ଦମୂଳ, ମହୁ, ଆଳୁ, ଚୁଡ଼ା ଆଉ ଚାଉଳ। ଏଇଠି ଜୀବସାର ଖାଦ୍ୟ ଭଣ୍ଡା, ବାଇଗଣ, ଟମାଟୋ, ଭେଣ୍ଡି, ଲେମ୍ବୁ, ଗାଜର, କାକୁଡ଼ି ଆଉ ବନ୍ଧାକୋବି। ଧାତୁସାର ଖାଦ୍ୟ ହେଲା ଲୁଣ, ଶାଗ ଆଉ ମାଛ। ଏଇଠି ଶ୍ୱେତସାର ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ। ପୁଷ୍ଟିସାର ଖାଦ୍ୟ ଖାଇଲେ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ସ୍ନେହସାର ଖାଦ୍ୟ ଖାଇଲେ ଶରୀରକୁ ଚିକଣ ରଖେ ଓ ଧାତୁସାର ଖାଦ୍ୟ ଖାଇଲେ ଶରୀରର ଗଠନରେ ସାହାଯ୍ୟ କରେ। ଜୀବସାର ଖାଦ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ।
ନମସ୍କାର, ମୋ ନାଁ ପ୍ରିୟଦର୍ଶିନୀ ହିରଣ୍ୟ ଓଝା ଆଉ ମୋ ସ୍କୁଲର ନାଁ ହେଉଛି MPL Thoreasai Government Girls High School। ମୋ ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ଡୋର ଲକ୍ ସିଷ୍ଟମ। ଏଇଥିରେ ମୁଁ ଗୋଟେ ସିଷ୍ଟମ ବନେଇଛି, ଯୋଉଥିରେ ଆମେ ଚାବି ବିନା ଗୋଟେ ଲକ୍ ବା ଡୋରକୁ ଖୋଲିପାରିବୁ। ଏଇଠି ଗୋଟେ RFID system ଅଛି ଆଉ ଗୋଟେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି। ଫିଙ୍ଗର ପ୍ରିଣ୍ଟ ସେନ୍ସରରେ ଆମ ଡୋର ଲକ୍ ଖୋଲିପାରିବ ଆଉ ଏଇଥିରେ ଡିସପ୍ଲେରେ ଦେଖାହବ କି ଏଇଟା ଲକ୍ ଅଛି ନା ଓପନ ଅଛି। ଆଉ RFID ସିଷ୍ଟମରେ ଏଇଟା ଗୋଟେ RFID tag, ଏଇଟା ଦେଖିଲେ ଏଇଟା ବି ଖୋଲିଯିବ। ଆଉ ଅନ୍ୟ କୌଣସି କାର୍ଡ ଦେଖେଇଲେ ସେ ବିପ୍ କରିବ। ଏଇଟା ଗୋଟେ ଅର୍ଡିନୋ you know system. ଏଇଟା କମ୍ପ୍ୟୁଟରରେ ଆମେ କୋଡ କରିକି ଇନଫର୍ମେସନ ମାନେ ସବୁ ଡିଭାଇସକୁ ଇଏ କରିକି ତାକୁ କଣ୍ଟ୍ରୋଲ
ମାନେ ଆମ ସ୍ମାର୍ଟଫୋନ, ଟାବଲେଟ ଗୁଡ଼ା ଦେଖିପାରିବେ ସେଥିରେ।
ଆଜ୍ଞା।
ଠିକ ଅଛି।
ମୋର ନାମ ସ୍ୱାଗତିକା ପାତ୍ର। ମୁଁ ମୋ ବିଦ୍ୟାଳୟର ନାମ ରକ୍ଷସା ସରକାରୀ ପ୍ରାଥମିକ ବିଦ୍ୟାଳୟ। ମୁଁ ବନେଇଛି ଖାଦ୍ୟ ଶୃଙ୍ଖଳା। ଖାଦ୍ୟ ଶୃଙ୍ଖଳାର ଅର୍ଥ ଗାଈ ଘାସକୁ ଖାଇବ ଆଉ ଗାଈକୁ ବାଘ ଖାଇବ। ଘାସ ଝିଟିକା ଖାଏ, ଝିଟିକାକୁ ପୋକ, ଆଉ ପୋକକୁ ବେଙ୍ଗ, ବେଙ୍ଗକୁ ସାପ, ସାପକୁ ମୟୂର ଖାଏ, ମୟୂରକୁ।
ସାପ ଖାଇପାରେ, କିନ୍ତୁ ସାପକୁ ବାଘ ଖାଇବନି। ସାପ ବାଘକୁ ଖାଇଦବ। ଯଦି ସାପ ବାଘକୁ ଚୋଟ ମାରିଦିଏ, ତାହେଲେ ବାଘ ସାପକୁ ଖାଇପାରିବ ନାହିଁ।
ଆଉ କଣ ସରିଲା? ଆଚ୍ଛା, ଇଏ ତମର ଯୋଉ ରହିଛି ଏଇଟା, ଇଏ କଣ? ଟଗର ପୋକ।
ଏଇଟା ଟଗର ପୋକ।
ତାକୁ ବେଙ୍ଗ ଖାଇବ?
ହୁଁ। ଆଉ ଏହାର ଲକ୍ଷ୍ୟ ହଉଛି ସମଗ୍ର ବିଶ୍ୱରୁ ଜଙ୍ଗଲ କ୍ଷୟ ରୋକିବା। ଆଉ ହାତୀ ଡାଳ ପତ୍ର ଭାଙ୍ଗିକି ଖାଏ।
ତମ ହାତୀ କାଇଁ?
ହାତୀ।
ଆଚ୍ଛା, ଠିକ ଅଛି।
ନମସ୍କାର, ମୋର ନାମ ପାୟଲ ବେହେରା, ମୋର ସାଥୀର ନାମ ସମ୍ବିତ ପାତ୍ର। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀ, କଟକର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରୋଜେକ୍ଟର ନାମ ହେଉଛି ବିପଦ ମୁଖେ ସାମୁଦ୍ରିକ ପ୍ରାଣୀ ପ୍ରବାଳ। ଆମ ଜୀବମଣ୍ଡଳରେ ଅନେକ ପ୍ରକାରର ପରିସଂସ୍ଥା କାର୍ଯ୍ୟ କରୁଅଛି। ସେଥିମଧ୍ୟରୁ ସମୁଦ୍ରରେ କାର୍ଯ୍ୟ କରୁଥିବା ପରିସଂସ୍ଥାକୁ ସାମୁଦ୍ରିକ ପରିସଂସ୍ଥା କୁହାଯାଏ। ଏହି ପରିସଂସ୍ଥା ସମୁଦ୍ରର ଉପରେ ଭାସମାନ ଅବସ୍ଥାରେ ହୋଇପାରେ, ଗଭୀର ସମୁଦ୍ରରେ ହେଇପାରେ କିମ୍ବା ସାମୁଦ୍ରିକ ପ୍ରାଣୀ ପ୍ରବାଳ ମଧ୍ୟ ହୋଇପାରେ। ଏହି ପ୍ରବାଳ ମାନେ ଏକ ପ୍ରକାରର ଅମେରୁଦଣ୍ଡୀୟ ପ୍ରାଣୀ। ଏମାନେ ସମୁଦ୍ରରେ ବାସ କରନ୍ତି। ଏମାନେ ଦେଖିବାକୁ ରଙ୍ଗୀନ, କାରଣ ଏମାନଙ୍କ ଶରୀରରେ ଏକ ପ୍ରକାର ଶୈବାଳ ବା ଆଲଜି ବଢିଥାନ୍ତି, ଯାହାକୁ ଜୁଜାନ୍ଥେଲି କୁହାଯାଏ। ଏହି ଶୈବାଳ ମାନଙ୍କ ପାଇଁ ପ୍ରବାଳ ମାନେ ରଙ୍ଗୀନ ଦେଖାଯାଇଥାନ୍ତି। ପ୍ରବାଳ ମାନଙ୍କର କଇଁଛ ମାନଙ୍କ ପରି ନିଜର ଖୋଳପା ଥାଏ। ଏହି ଖୋଳପା କ୍ୟାଲସିୟମ କାର୍ବୋନେଟରେ ତିଆରି। ତାପରେ ଅଛି ଆଉ ଅଛି, ଏହା 30ରୁ 40% ପର୍ଯ୍ୟନ୍ତ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ଅବଶୋଷଣ କରିପାରେ। ଏହାଠାରୁ ଅଧିକ CO2 ଜଳରେ ଦ୍ରବୀଭୂତ ହେଲେ ମୁଖ୍ୟତଃ ଦୁଇ ପ୍ରକାରର ପରିବର୍ତ୍ତନ ହୋଇଥାଏ। ପ୍ରଥମତଃ ଜଳରେ pH କମିଯାଏ, ଅର୍ଥାତ୍ ଜଳର ଉଜ୍ଜନ ଆୟନ ବଢିଯାଏ, ଅର୍ଥାତ୍ ଜଳର ଅମ୍ଳତ୍ୱ ବୃଦ୍ଧି ପାଇଥାଏ। ଦ୍ୱିତୀୟରେ ଏହି ପ୍ରକ୍ରିୟାରେ ସମୁଦ୍ରରେ ଯେଉଁ ପରିବର୍ତ୍ତନ ହୁଏ, ତାହା ଜଳରାଶିରୁ କାର୍ବୋନେଟ ଆୟନକୁ କମାଇ ଦିଏ, ଅର୍ଥାତ୍ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ପ୍ରତିକ୍ରିୟା ଘଟି କାର୍ବନିକ ଅମ୍ଳ ସୃଷ୍ଟି ହୋଇଥାଏ। ଏହି କାର୍ବନିକ ଅମ୍ଳ ଜଳରେ ଥିବା କାର୍ବୋନେଟ ଆୟନକୁ ବ୍ୟବହାର କରି ବାଇକାର୍ବୋନେଟ ଆୟନରେ ପରିଣତ କରିଥାଏ। ଆବଶ୍ୟକ ସ୍ଥଳେ ଏହା ସାମୁଦ୍ରିକ ପ୍ରାଣୀମାନଙ୍କର ବାହ୍ୟ କଙ୍କାଳରେ ଥିବା କାର୍ବୋନେଟ ଆୟନ ସହ ପ୍ରତିକ୍ରିୟା କରି ଏହାକୁ କ୍ଷତିଗ୍ରସ୍ତ କରାଇଥାଏ। ପ୍ରବାଳ ପ୍ରାଚୀରର ଆବଶ୍ୟକତା: ଏହା ଉପକୂଳର ସୁରକ୍ଷା କରିଥାଏ, ପ୍ରବାଳରୁ ପ୍ରୋଟିନ ପରି ପୋଷଣ ଯୋଗାଇଥାଏ, ଔଷଧ ଗୁଣରେ ଭରପୁର, ଜଳବାୟୁକୁ ନିୟନ୍ତ୍ରଣ କରିଥାଏ, ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ଅଟେ। ପ୍ରବାଳ ବିଲୁପ୍ତ ହେବାର କାରଣ: ବିଶ୍ୱ ତାପାୟନ, କୋରାଲ ବ୍ଲିଚିଂ, ସମୁଦ୍ର ଦୂଷିତୀକରଣ, ସମୁଦ୍ର ଜଳର ଅମ୍ଳୀକରଣ, ଓଜୋନ ସ୍ତରରେ ଛିଦ୍ର। ପ୍ରବାଳ ପ୍ରାଚୀରର ସୁରକ୍ଷା: ପ୍ରବାଳ ବଗିଚା ଲଗାଇବା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ପରିମାଣ କମାଇବା, ସମୁଦ୍ର ପରିସଂସ୍ଥା ପ୍ରଦୂଷଣ ମୁକ୍ତ କରିବା, ଜଳ ସଚେତନ ସୃଷ୍ଟି କରିବା। ଧନ୍ୟବାଦ।
ନମସ୍କାର, ମୋ ନାମ ଅର୍ଚିତା ସୂତା। ମୁଁ ସେଣ୍ଟ୍ରାଲ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ବିଜ୍ଞାନ ପ୍ରଦର୍ଶନୀରେ ମୁଁ ଆପଣମାନଙ୍କ ସମ୍ମୁଖରେ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ପ୍ରଦାନ କରିବାକୁ ଯାଉଛି। ଜ୍ୟାମିତି ଶବ୍ଦଟି ଜ୍ୟା ଏବଂ ମିତିକୁ ନେଇ ଗଠିତ। ଜ୍ୟାର ଅର୍ଥ ହେଉଛି ପୃଥିବୀ ଏବଂ ମିତିର ହେଉଛି ମାପ। ଜ୍ୟାମିତି ଶବ୍ଦଟି କହିଲେ ଆମେ ପୃଥିବୀର ମାପ ବୋଲି ବୁଝିଥାଉ। ଜ୍ୟାମିତି ବାକ୍ସରେ scale, set square, divider, compass ଏବଂ ପ୍ରୋଟ୍ରାକ୍ଟର ବି ଥାଏ। ସ୍କେଲ ଦ୍ୱାରା ଆମେ ରେଖାଖଣ୍ଡ ଆଉ ସରଳ ରେଖା ମଧ୍ୟ ମାପିପାରୁ। ସେଟ୍ ସ୍କୋୟାର ଦ୍ୱାରା ଆମେମାନେ ବିଭିନ୍ନ ପ୍ରକାର ଜିନିଷର ଦୈର୍ଘ୍ୟ ଜାଣିପାରୁ। ଡିଭାଇଡର ଦ୍ୱାରା ଯେଉଁ ଚିତ୍ରଟି ଅଙ୍କନ କରାଯାଇଥିବ, ସେହି ଚିତ୍ରର ନିର୍ଭୁଲ ପରିମାପକୁ ମାପିବା ପାଇଁ ସେଟ୍ ସ୍କୋୟାର କମ୍ପାସ ଦରକାର ହେଇଥାଏ। ପ୍ରୋଟ୍ରାକ୍ଟର ଦ୍ୱାରା ଆମେ କୋଣ ମାପିଥାଉ। ପ୍ରୋଟ୍ରାକ୍ଟରକୁ ଇଂରାଜୀ ଅକ୍ଷରରେ ଡି ବୋଲି କୁହାଯାଇଥାଏ। ନମସ୍କାର।
ନମସ୍କାର, ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ଦାସ। ମୁଁ railway settlement government UP school ଆସିଅଛି। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମର ଆଜିର ବିଷୟବସ୍ତୁ ହେଉଛି ପିଥାଗୋରାସ ଉପପାଦ୍ୟ। ପିଥାଗୋରାସ ଉପପାଦ୍ୟ କାହାକୁ କୁହାଯାଏ, ପ୍ରଥମେ ଆମେ ଜାଣିବା। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସହ ସମାନ। ଏହି ଉପପାଦ୍ୟକୁ ପିଥାଗୋରାସ ଉପପାଦ୍ୟ କୁହାଯାଏ।
ପିଥାଗୋରାସ ତ୍ରୟୀ କାହାକୁ କୁହାଯାଏ, ଏବେ ଆମେ ଜାଣିବା। ପ୍ରତ୍ୟେକ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ଯେପରିକି p square plus b square is equals to h square। ଏହି ଯେଉଁ ତିନି ଟିକିଆ ଏହି ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ। ଏହି ଉପପାଦ୍ୟକୁ, ସରି, ଏହି ତ୍ରୟୀକୁ କହୁଛି।
ନର୍ଭସ।
ଏହି ତ୍ରୟୀକୁ, ସରି, ଏହି ସଂଖ୍ୟାକୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପଲ କୁହାଯାଏ। ଏଠି ମୁଁ ସମକୋଣୀ ତ୍ରିଭୁଜର ଉଚ୍ଚତା ନେଇଛି। ତ ଏଇଟା ହେଉଛି ତାର ଭୂମି। ତ ଏହା ହେଉଛି ଭୂମି, ଏହା ତାର ଉଚ୍ଚତା। ମୁଁ ଏଠି ଉଚ୍ଚତାକୁ ତାର 15 ସେଣ୍ଟିମିଟର କରିବି। ବାହାର କରିକି ଆମେ ଏହାର କର୍ଣ୍ଣ ବାହାର କରିବା। ଏହାକୁ ମୁଁ ଉଚ୍ଚତାକୁ ଏହାର 15 ସେଣ୍ଟିମିଟର କରିବି। 15 ସେଣ୍ଟିମିଟର ହେଲା। ଏଇଠି ଆମର ଭୂମି ହେଉଛି 10 ସେଣ୍ଟିମିଟର ଆଉ ଉଚ୍ଚତା ହେଉଛି 15 ସେଣ୍ଟିମିଟର। ତ ଆମେ ଏହାର ଗୋଟେ ସୂତ୍ର ଅଛି କର୍ଣ୍ଣ। ଯଦି ଆମକୁ ଉଚ୍ଚତା ଓ ଭୂମି ଜଣାଥିବ, ଏହାର ସୂତ୍ର ହେଉଛି h is equals to p square plus b square root over। ତ ଏଠି ଆମର ଭୂମି ହେଉଛି କେତେ? ଭୂମି ହେଉଛି ଆମର 10 ସେଣ୍ଟିମିଟର ସ୍କୋୟାର ପ୍ଲସ୍ ଆମର ଉଚ୍ଚତା ହେଉଛି 15 ସେଣ୍ଟିମିଟର ର ସ୍କୋୟାର ର ରୁଟ୍ ଓଭର ଆମେ କାଢିବା। 10 ର ସ୍କୋୟାର ହେଉଛି ଆମର 100 ପ୍ଲସ୍ 15 ର ସ୍କୋୟାର ହେଉଛି ଆମର 25, 225 ର ରୁଟ୍ ଓଭର କାଢିବା। ଆମର ମିଶେଇ ଦେଲେ ହେଉଛି 335, ସରି, 25 ର ରୁଟ୍ ଓଭର କାଢିବା। 0.1 ଅର୍ ସମଥିଙ୍ଗ ବାହାରିପାରେ। ତ ଆମେ ଆକୁ ମାପି ନବା। ଟିକେ ଏଇଟା ଟିକେ ଧରି ନବ। ଏତେ କଣ
ପାଖାପାଖି ସେଇଆ ହିଁ ବାହାରିବ।
ପାଖାପାଖି ସେଇଆ ହିଁ ବାହାରିବ, କାହିଁକିନା ଏଇଟା ରବରଟା ଯୋଉ ଅଛି ନା, ସେଥିପାଇଁ ଟିକେ।
ଇଏ ରହୁଛି।
ନହେଲେ ଆମେ ଏଇଠି କରିକି ବି ଦେଖିନବା ପେନସିଲ।
ଠିକ ଅଛି, ଠିକ ଅଛି।
Thank you.
ନମସ୍କାର, ମୋ ନାମ ତପସ୍ୱିନୀ ବେହେରା। ମୁଁ ମ୍ୟୁନିସିପାଲ ସିଟି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି। ଏଇଟା ହଉଛି ମାନେ ଆମେ ସବୁବେଳେ ବାହାରେ ଆମେ ଲୁଗା ଶୁଖେଇଥାଉ। ଏହା ଆମର ଦୈନନ୍ଦିନ କାର୍ଯ୍ୟ। ଆମେ ଯେତେବେଳେ ବର୍ଷା ଦିନ ଆମେ ବାହାରେ ଲୁଗା ଶୁଖେଇଥାଉ, ଆମର ଲୁଗା ଓଦା ହେଇଯାଇଥାଏ। ତ ଆମେ ଏମିତି ସେନ୍ସର ପ୍ଲେଟ ଲଗେଇଲେ, ସେନ୍ସର ପ୍ଲେଟ ଆଉ ଇଏ ଲଗେଇଲେ, ବର୍ଷା ଯେତେବେଳେ ଏଥିରେ ପଡିବ, ସେତେବେଳେ ଏଇଟା ଛାଉଣି ହେଇକି ଘୋଡେଇ ହେଇଯିବ। ଏଇଟା ଘୋଡେଇ ହେଇଗଲେ ଆମର ଲୁଗାପଟା ଓଦା ହବନି। ଆମେ ଘରେ ଥିବୁ ଯେତେବେଳେ, ବ୍ୟସ୍ତ ଥିବୁ, ଆମର ଲୁଗାପଟା ଓଦା ହବନି। ଆଉ ଜଳ ବିଦ୍ୟୁତ ସୁପରିବାହୀ ଅଟେ। ଯେତେବେଳେ ଜଳ ଦୁଇ ମେଟାଲ ପ୍ରୋବ ଉପରେ ଥାଏ, ସେ କିଛି ପରିମାଣର ବିଦ୍ୟୁତିକ ସଞ୍ଚାଳିତ କରିଥାଏ। ଫଳରେ ବିଦ୍ୟୁତ ପଥ ମୁଦ୍ରିତ ହୋଇ ଛାଉଣି ହୋଇଯାଇଥାଏ। ଏଇଟା ବିଦ୍ୟୁତିକ ଶକ୍ତି। ଏଇଟା ଯେତେବେଳେ ଏଥିରେ ଆସୁଛି, ଏଇଟା ରୂପାନ୍ତରିତ ହୋଇକି ଯାନ୍ତ୍ରିକ ଶକ୍ତିରେ ପରିଣତ ହଉଛି। ଧନ୍ୟବାଦ।
ମୋ ନାଁ ହେଉଛି ଆଦିତ୍ୟ ପ୍ରସାଦ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ, ପୋଲିସ କଲୋନୀ, ଚତୁର୍ଥ କ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ବୃକ୍ଷର ଉପକାରିତା ବିଷୟରେ କିଛି କହିବାକୁ ଯାଉଅଛି।
1 ନମ୍ବର, ବୃକ୍ଷ ଆମର ଅମୂଲ୍ୟ ସମ୍ପଦ। 2 ନମ୍ବର, ବୃକ୍ଷ ଆମକୁ ବଞ୍ଚିବା ପାଇଁ ବାସଗୃହ, କାଠ, ଔଷଧୀୟ ପତ୍ର, ବିଭିନ୍ନ ପ୍ରକାରର ଫଳ, ଖାଦ୍ୟ, ଅମ୍ଳଜାନ ଇତ୍ୟାଦି ଯୋଗାଇଥାଏ। 3 ନମ୍ବର, ଜଣେ ମଣିଷ ଆମର ବନ୍ଧୁ ନ ହୋଇପାରିଲେ ବୃକ୍ଷ ଆମର ପ୍ରକୃତ ବନ୍ଧୁ ହୋଇପାରେ। 4 ନମ୍ବର, ବିଭିନ୍ନ ପ୍ରକାରର ମାରାତ୍ମକ ବିପର୍ଯ୍ୟୟରୁ ବୃକ୍ଷ ଆମକୁ ରକ୍ଷା କରିଥାଏ। 5 ନମ୍ବର, ଯେପରି ବୃକ୍ଷ ଆମକୁ ସୁରକ୍ଷା ପ୍ରଦାନ କରୁଛି, ଠିକ୍ ସେହିପରି ବୃକ୍ଷର ଆମେ ଯତ୍ନ ନେବା ଆବଶ୍ୟକ। 6 ନମ୍ବର, ବୃକ୍ଷର ପତ୍ର ସୂର୍ଯ୍ୟଙ୍କ ଠାରୁ ଆଲୋକ, ମାଟି ତଳୁ ଜଳ ଏବଂ ମାଟି ତଳୁ ଖଣିଜ ଲବଣ, ବାୟୁମଣ୍ଡଳରେ ବୁଲୁଥିବା ଅଙ୍ଗାରକାମ୍ଳକୁ ନେଇ ରୋଷେଇ କରି ବୃକ୍ଷକୁ ଦେଇଥାଏ। ଏହି 7 ନମ୍ବର, ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। 8 ନମ୍ବର, ଏହି କାର୍ଯ୍ୟଟି ଖାଲି ଦିନରେ ହିଁ ହୋଇଥାଏ। 9 ନମ୍ବର, ବୃକ୍ଷ କିନ୍ତୁ ରାତିରେ କେବେ ଆଲୋକ ଶୋଷଣ ପ୍ରକ୍ରିୟା କରେ ନାହିଁ। ତେଣୁକରି ଆମେ ରାତିରେ ବୃକ୍ଷ ସେ ଅଧିକ ମାତ୍ରାରେ ଅଙ୍ଗାରକାମ୍ଳ ଛାଡ଼ିଥାଏ। ତେଣୁ କରି ଆମେ ରାତିରେ ଗଛ ମୂଳେ ଶୋଇବା ନାହିଁ କିମ୍ବା ବସିବା ନାହିଁ। 10 ନମ୍ବର, ଆମର ଶ୍ୱାସକ୍ରିୟା ଜଗିବା ସହ ବୃକ୍ଷ ମଧ୍ୟ ନିଜ ଶ୍ୱାସକ୍ରିୟା କରିଥାଏ। ଧନ୍ୟବାଦ। ବୃକ୍ଷ ହିଁ ଜୀବନ।